ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ସୁବ୍ରତ, ମୋର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ଶୁଭକାମନା। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଛି ଚିକେନ୍ ଦୋକାନ ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିଲା ପରେ ନୂଆ ପ୍ରୋସେସିଂ ଗୋଟେ ଚିକେନ୍ କରି କରିବି, ଦେଖେଇବି ଆପଣଙ୍କୁ। ବାୟାନା ଷ୍ଟାଇଲ୍ରେ ଚିକେନ୍ କରି, ବାୟାନା ହୋଟେଲ, ଫେମସ୍ ହୋଟେଲ ଯାଜପୁରରେ। ତାଙ୍କ ତରିକାରେ ମୁଁ ମଟନ୍ କରି ସେ ବନାନ୍ତି ଯେଉଁ ତରିକାରେ, ମୁଁ ସେଇ ତରିକାରେ ଚିକେନ୍ କରି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଚିକେନ୍ ଦୋକାନ ଯିବା। ଯେହେତୁ ମୋ ମୋବାଇଲ୍ ନେଉନି, ମାମାର କିଛି କାମ ଅଛି ମୋବାଇଲରେ, ସେଥିପାଇଁ ମୋବାଇଲ ଘରେ ରଖିଦେବି। ଚିକେନ୍ ଆଣି ସାରିଲା ପରେ କେଉଁ ପ୍ରୋସେସିଂ ଚିକେନ୍ ବନାଉଛି ଆପଣମାନଙ୍କୁ ଦେଖେଇବି। ରହିଲି, ଜୟ ଜଗନ୍ନାଥ। ମୁଁ ଚିକେନ୍ ନେଇକି ଆସିଗଲିଣି ବର୍ତ୍ତମାନ ଦୋକାନରୁ। ମାମାଲିକି ମୋବାଇଲ ମାଗିଲି, ଭିଡ଼ିଓଟା ବନେଇଦେଲି। ଯେହେତୁ ଚିକେନ୍ କରି ବନେଇବି କେମିତି, ଆସନ୍ତୁ ମୋ ସହିତ କିଚେନ୍ ଯିବା, ଦେଖିବା ସେଠି ମୁଁ କେଉଁ ଷ୍ଟାଇଲ୍ରେ ଚିକେନ୍ କରି ବନଉ। ଅନ୍ କଲି, କଢ଼େଇଟା ବସେଇଦେଲି, ଦେଖୁଥିବେ। ବର୍ତ୍ତମାନ ଆମେ ବନେଇବା ବାୟାନା, ଯାଜପୁର ବାୟାନା ହୋଟେଲ ଷ୍ଟାଇଲ୍ରେ ମଟନ୍ କରି, କିନ୍ତୁ ଆମେ ବନେଇବା ଚିକେନ୍ କରି, ଯେଉଁଟା ଯାଜପୁର ଫେମସ୍ ବାୟାନା ହୋଟେଲ ଷ୍ଟାଇଲ୍ରେ ମଟନ୍ କରି। ତାଙ୍କ ହୋଟେଲରେ ପ୍ରୋସେସିଂ ମୁଁ ଜାଣିଛି କେମିତି ବନାଯାଏ। ଥରେ ଯାଇଥିଲି ଖାଇବା ପାଇଁ, ବହୁତ କିଚେନ୍ରେ ଦେଖିଥିଲି କେଉଁ ପ୍ରୋସେସିଂରେ ସେ ମଟନ୍ ବନାନ୍ତି। ସିଏ ତ ପିତ୍ତଳ ହାଣ୍ଡିରେ ବନାନ୍ତି, କିନ୍ତୁ ମୁଁ ଲୁହା କଢ଼େଇରେ ବନେଇକି ଦେଖେଇବି। ଆପଣମାନେ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ବାୟାନା ହୋଟେଲରେ କେମିତି ମଟନ୍ କରି ବନାନ୍ତି, ମୁଁ ଆପଣଙ୍କୁ ଚିକେନ୍ କରି ବନେଇକି ଦେଖେଇବି, ଯେହେତୁ ମଟନ୍ ମୁଁ ଆଣିନାହିଁ। ସର୍ବପ୍ରଥମେ କଡ଼େଇ ଗରମ ହେଇଯାଇଛି, ତେଲ ପକାଇଦେବା ସାଙ୍ଗମାନେ। ମୁଁ ତେଲ ପକାଇ ଦେଇଛି। ବର୍ତ୍ତମାନ ଦେଖୁଛ, ତେଲ ପକାଇ ଦେଇଛି ଯେହେତୁ ମୁଁ ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଲା କାରଣ ଗୋଟା ଗରମ ମସଲା ଦେବା। ତା ଦେହରେ ଦେବା ଗୋଟା ଗରମ ମସଲା ସବୁ। ଗୋଟା ଗରମ ମସଲା ଦେବା, ତେଜପତ୍ର ଦେବା। ତେଜପତ୍ର ଦେଇଦେଇଛି, ଦେଇନାହିଁ, ତାକୁ ଟିକେ ଚଲେଇ ନେବା। ଗରମ ମସଲା, ଗୋଟା ମସଲା ସବୁ, ଗୋଟା ଗରମ ମସଲା, ଲବଙ୍ଗ, ସବୁ ପ୍ରକାର ମସଲା ମୁଁ ପକାଇ ନେଇଛି, ରଖିଛି। ଅଦା ରସୁଣ ପେଷ୍ଟ ବାଟିକି ସାଙ୍ଗରେ ତାକୁ ଟିକେ ପକାଇଦେବା ସାଙ୍ଗରେ। ଗୋଟା ଲଙ୍କା, ଶୁଖିଲା ଲଙ୍କା ପକାଇଲେ ଫ୍ଲେଭରଟା ଟିକେ ଭଲ ଆସିବ। ଦେଖୁଥିବେ। ଦେଖୁଥିବେ, ଅଦା ରସୁଣ ପେଷ୍ଟ ହେଇ ଆସିଲାଣି ପ୍ରାୟ। ମୋତେ ମୋବାଇଲ ଧରିବା ପାଇଁ ଯେହେତୁ ଅସୁବିଧା ହେଉଛି, ବର୍ତ୍ତମାନ ଦେଖୁଥିବେ ଅଦା ରସୁଣ ପେଷ୍ଟ କେମିତି ହେଇଛି। ମୋତେ ଚିକେନ୍ ଟିକେ ପସନ୍ଦ ବୋଲି ମୁଁ ଚିକେନ୍ ବନାଏ। ମୋତେ ମାଛ ଖାଏ ବହୁତ କମ୍, ଅଣ୍ଡା ବି ଭଲ। ମାଛ କଣ୍ଟା ଯୋଗୁଁ ମୁଁ ଖାଇପାରେ ନା, ସେଥିପାଇଁ। ଅଦା ରସୁଣ ପେଷ୍ଟ ଦେଖନ୍ତୁ ହେଲା ପରେ ମୁଁ ମସଲା ବନେଇ ରଖିଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡର ପାଣି ମିଶାଇ ରଖିନେଇଛି, ଦେଇଦେବା ୟା ଦେହରେ। ବର୍ତ୍ତମାନ ଦେଖନ୍ତୁ, ଦେଇଦେଇଛି ୟା ଦେହରେ ମୁଁ। ପାଣି ଦେଇକି ରଖିଲେ କ'ଣ ହେବ ନା, ମସଲାଟା ମିଶିଯିବ ସବୁ ନିଜ ନିଜ ଭିତରେ, ତୁମକୁ ଆଉ ବେଶୀ କଷ୍ଟ କରତେ ପଡ଼ିବନି। ଯେହେତୁ ମାମାଲି ଆଇଁଷ ଖାଉନି, ମୋତେ ମୋ ଦୋକାନ ଘରେ ଗୋଟେ ସାଇଡ଼୍ର ଦୋକାନ ଗ୍ୟାସ୍ରେ ମୋତେ ବନେଇବାକୁ ପଡ଼ୁଛି ସବୁ। ଲୁଣ ପକେଇନି। ଏଟା ମୋ ଦୋକାନ ଘର ହେଲା। ଏ ଦୋକାନ ଘରେ ଭିତରେ ମୁଁ ଚିକେନ୍ ବନାଏ। ଦେଖନ୍ତୁ, ମସଲା ତେଲ ଛାଡ଼ିଲା ପରେ ଦେଖାଉଛି ଆପଣ। ସ୍ଲୋ ଫ୍ଲେମ୍ କରି ଚିକେନ୍ ମସଲା ପକାଇ ନେବେ। ସ୍ଲୋ ଫ୍ଲେମ୍ରେ ରଖିଛି ମୁଁ ବର୍ତ୍ତମାନ ଗ୍ୟାସ୍। ଆପଣ ଦେଖୁଛେ, ସ୍ଲୋ ଫ୍ଲେମ୍ରେ ରହିଛି ଗ୍ୟାସ୍ଟା ମୋର। ଚିକେନ୍ ମସଲା ପକାଇ ଟିକେ ଗୋଳେଇ ନେବେ। ବର୍ତ୍ତମାନ ଗରମ ମସଲା ଏବେ ଦେବେନି, ଯେହେତୁ ଚିକେନ୍ ଫ୍ଲେଭର୍ ଟିକେ ଆସିବ ଭଲ, ସେଥିପାଇଁ ଚିକେନ୍ ମସଲା କରିନେଇଛି। ଦେଖୁଥିବେ।
ଦେଖୁଥିବେ, ମୁଁ ବର୍ତ୍ତମାନ ଏଡ଼୍ କରିନି ପିଆଜ। ମୁଁ କେଉଁ ଟାଇମ୍ରେ ଏଡ଼୍ କରିବି ଦେଖନ୍ତୁ। ଖାଲି ମସଲା ଦେଖନ୍ତୁ, ତେଲ ଛାଡ଼ିକି ରେଡ଼ି। ବର୍ତ୍ତମାନ ଚିକେନଟା ଏଡ଼୍ କଲେ ତା ଦେହରେ। ପିଆଜ ଦେଖନ୍ତୁ, ପିଆଜ ଦେଲି ଚିକେନ ସାଙ୍ଗରେ, ପିଆଜ ଦିଆହେଲା। ପାଣି ଦେଇଦେଲି ଟିକେ। ବର୍ତ୍ତମାନ ଦେଖୁଥିବେ, ଦେଇଦେଲି ପାଣି। ଆଉ ଟିକେ ଦେଇଦେଲି ପାଣି। ତାକୁ ବର୍ତ୍ତମାନ ଘୋଡ଼େଇ ଦେଲି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଖୋଲିକି ଦେଖିବା କେମିତି ହେଇଛି କ'ଣ। ତାପରେ ଦେଖିବା। ଆଉ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେଲି କିଛି 10-15 ମିନିଟ୍। 15 ମିନିଟ୍ ପରେ ଖୋଲିଛି, ଦେଖନ୍ତୁ, ପିଆଜଟା ପୁରା ମିଶିଗଲାଣି। ଦେଖୁଥିବେ, ପିଆଜ ଟିକେ ବି ଦେଖୁନ, ପିଆଜ ସବୁ ମିଶି ସାରିଲାଣି। ଥରେ ଏଇ ଉପାୟରେ ବନେଇକି ଖାଆନ୍ତୁ ଚିକେନ କରି, ବଢ଼ିଆ ଟେଷ୍ଟ ଆସିବ। ବାୟାନାଙ୍କ ହୋଟେଲ ମଟନ୍ ବି ବଢ଼ିଆ ଟେଷ୍ଟ ଆସେ। ଆଉ 5 ମିନିଟ୍ ପାଇଁ ଘୋଡ଼େଇ ନେବା, ତାପରେ ଦେଖାଉଛି ଆପଣ। ପତ୍ର ପକାଇଦେଲି ଯେହେତୁ ତା ଗ୍ରେଭିର ଥିକନେସ୍ ଟିକେ, ତା ଫ୍ଲେଭରଟା ଟିକେ ଅଲଗା ଆସିବ, କାହିଁକିନା ମେଥି ପତ୍ର ବି ଦେବାକୁ ପଡ଼ିବ। ସେଥିପାଇଁ ଆଗେ ଧନିଆ ପତ୍ର ଦେଇ ଦେଇଥିଲି ମୁଁ। ଦେଖୁଥିବେ, ଧନିଆ ପତ୍ର ଦେଇସାରିଛି। ଚିକେନ୍ ତ ହେଇ ଆସିଲାଣି। ଗରମ ମସଲା ଆଡ଼୍ କରିବା। ଜଷ୍ଟ ଟିକେ ପାଣି ଦେବା, ଯେହେତୁ ଭାତ ଖାଇବା, ଜଷ୍ଟ ପାଣି ଦେବା। ମୁଁ ଆଜି ଅଧା କିଲୋ ଚିକେନ୍ ଆଣିଛନ୍ତି, ରାତି ପାଇଁ ବି ରଖିବାକୁ ହେବ। ଏବେ ମେଥି ପତ୍ର ଦେଇକି ଘୋଡ଼େଇ ନେବା। ମେଥି ପତ୍ର ଦେଇସାରିଛି, ଘୋଡ଼େଇ ଦେବା। ବର୍ତ୍ତମାନ ପ୍ରାୟ ଆଇଟମ୍ ହେଇଛି, ମୁଁ କିଛି ଆଣିନି। ଦେଖୁନ ଚିକେନ୍ କରିଟା କେମିତି ବନିଛି। ଭାତ ଡାଲି ଟିକେ ଆଣିଛି, ପୁଣ୍ଡୁ ଲଙ୍କା, ଯେଉଁ ବାଲେଶ୍ୱର ଭାଷାରେ ଟିକେ ଲଙ୍କା ଗୋଟେ ନେଇ ଆସିଛି। ବାସ୍, ଏତିକି ମୋର ଖାଇବା ଖାଇବି। ଚିକେନ୍ ଗ୍ରେଭିଟା ଦେଖନ୍ତୁ, ଥିକନେସ୍, କଲର୍ କେମିତି ଆସିଛି ଖାଲି।